Good evening student. ତ କେମିତି ଅଛ ପିଲେ? ତ ଏଲପିପିର ଆଉ ଗୋଟେ କ୍ଲାସ୍ରେ ସମସ୍ତଙ୍କୁ welcome. ତ ଆଜି ଆମେ ସେମ୍ ଭୋଗଲ୍ସ ଆପ୍ରୋକ୍ସିମେସନ୍ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ, ତାର ନେକ୍ସଟ ପାର୍ଟ ବିଷୟରେ ଡିସ୍କସନ୍ କରିବା, ମିନ୍ସ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ହେଲା। କାହିଁକି ଗୋଟେ କ୍ୱେଶ୍ଚିନ୍ରେ ତୁମର ମନ ଭରି ନଥିବ, ତ ଆଉ ଗୋଟେ କ୍ୱେଶ୍ଚିନ୍ କରିବା ଯାହାଦ୍ୱାରା ତୁମର ଡାଉଟ୍ ପୁରା କ୍ଲିୟର ହେଇଯିବ, ହେଲା। ତ ଆଜିର ନୂଆ କ୍ୱେଶ୍ଚିନ୍ ଦେଖ ପିଲେ। ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଇଛି, କ'ଣ 3x4 question ଅଛି, ହେଲା। ସପ୍ଲାଏ ଦେଇଛି, ଡିମାଣ୍ଡ ଦେଇଛି, ହେଲା। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ପ୍ରିଭିୟସଲି ବତେଇଥିଲି, ଫାର୍ଷ୍ଟ ଆମେ କ'ଣ ଚେକ୍ କରିବା? ତୁମର ଟେବୁଲଟା ଯେଉଁ ତୁମର ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ଅଛି, ସେଟା ବାଲାନ୍ସ ଅଛି ନା ନାହିଁ, ହେଲା। ତ ଚାଲ, ତ ଦେଖିବା, ଫାର୍ଷ୍ଟ ସପ୍ଲାଏ ଦେଖିବା, ହେଲା। Summation of supply କିମ୍ବା ସମେସନ୍ ଅଫ୍ ସପ୍ଲାଏ କିମ୍ବା ତାକୁ ସମେସନ୍ ଅଫ୍ AI ବୋଲି କହୁଛୁ, ସମେସନ୍ ଅଫ୍ ଡିମାଣ୍ଡ, ହେଲା, ତ ସମେସନ୍ ଅଫ୍ BJ ବୋଲି କହୁଛୁ, ଠିକ୍ ଅଛି। ଚାଲ, ସପ୍ଲାଏ ସାଇଡ଼୍ରେ କ'ଣ କ'ଣ ଅଛି ଦେଖିବା। 10, 6 ପ୍ଲସ୍ 14, ତ କେତେ ହେଲା? 30, ହେଲା। ଡିମାଣ୍ଡରେ କେତେ ଅଛି? 8 ପ୍ଲସ୍ 12 ପ୍ଲସ୍ 4 ପ୍ଲସ୍ 6, ତ ଇଏ ବି ମଧ୍ୟ 30 ହେଲା। ତ summation of demand is equal to summation of supply, ହେଲା। ତାହେଲେ କ'ଣ ଏବେ ଆମେ ଡାଇରେକ୍ଟ ୟା ଉପରେ ମେଥଡ଼ ଆପ୍ଲାଏ କରିପାରିବା, ହେଲା। ତ ଦେଖ ପିଲେ, ଯଦି କ୍ୱେଶ୍ଚିନ୍ ବାଲାନ୍ସ ନାହିଁ, ମୁଁ ତୁମକୁ ପ୍ରିଭିୟସଲି ଅଲରେଡ଼ି ବତେଇ ସାରିଛି କି ବାଲାନ୍ସକୁ ଅନବାଲାନ୍ସକୁ ବାଲାନ୍ସ କେମିତି କରାଯାଏ, ହେଲା। ଯଦି କ୍ୱେଶ୍ଚିନ୍ ବାଲାନ୍ସ ଅଛି, ଆଗକୁ ଡାଇରେକ୍ଟ ମାଡ଼ି ଚାଲ, ଆଉ ମତଲବ ତୁମେ ଭ୍ୟାମ୍ ମେଥଡ଼ କରି ଚାଲ। ଆଉ ଯଦି କ୍ୱେଶ୍ଚିନ୍ ବାଲାନ୍ସ ନାହିଁ, ତାକୁ ଫାର୍ଷ୍ଟ ବାଲାନ୍ସ କରିବ ଡମି ରୋ ଡମି କଲମ ମେଥଡ଼ରେ, ତାପରେ ତୁମେ ଆଗକୁ ଯାଇ ପ୍ରୋସିଡ୍ କରିବ, ବୁଝିପାରିଲ ପିଲେ? ତ କ୍ୱେଶ୍ଚିନ୍ ତ ଅଲରେଡ଼ି ବାଲାନ୍ସ ଅଛି, ତ ଲେଖିପାରିବ hence it is a balanced TP, ହେଲା, ବାଲାନ୍ସଡ ଟିପି, ହେଲା। ତ ଟ୍ରାନ୍ସପୋର୍ଟେସନଟା କ'ଣ ଅଛି? ବାଲାନ୍ସ ଅଛି। ତାହେଲେ ଆଗକୁ ଆମେ ପ୍ରୋସିଡ୍ କରିବା, ହେଲା। ଚାଲ, ତ କ୍ୱେଶ୍ଚିନ୍କୁ ପୁଣି ଲେଖିବ, ହେଲା। ତ କ୍ୱେଶ୍ଚିନ୍କୁ ପିଲେ ପୁଣି ଲେଖିଦିଅ, ମିନ୍ସ ଟେବୁଲକୁ ଆଉଥରେ ତୁମକୁ ବନେଇବାକୁ ପଡ଼ିବ। ଦୁଇଟା ରୋ ଇଏ ରହିଲା, ତିନିଟା କଲମ। ତ ଦେଖ, ଭ୍ୟାଲୁ ଗୁଡ଼ାକୁ ସବୁ କର୍ଣ୍ଣରରେ ଲେଖିବ, 5, 8, 4, 6, 16, 10, 6, 12, ତାପରେ 18, 11, 9, 15 ଲେଖିଦେଲ, ହେଲା। ଚାଲ, ତାପରେ ସପ୍ଲାଇ ଡିମାଣ୍ଡ 8, 12, 4, 6, ଏଟା 10, 6, 14, ଠିକ୍ ଅଛି ପିଲେ। ତ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା? ତ ପ୍ରିଭିୟସ୍ କ୍ଲାସ୍ ବତେଇଥିଲି, ଫାର୍ଷ୍ଟ ଆମେ ପେନାଲ୍ଟି କାଲକୁଲେଟ୍ କରିବା, ହେଲା। ତ ଏମିତି ଗୋଟେ ଲମ୍ବା ଗାର ଟାଣ, ହେଲା। ତ ଏଠି ସବୁଠୁ ଛୋଟ ଭ୍ୟାଲୁ କିଏ? 5। ତାର ନେକ୍ସଟ ଛୋଟ କିଏ ପିଲେ ତମର? 16। ତ ଡିଫରେନ୍ସ କେତେ ଦୁଇ ଜଣ ଭିତରେ? 11। ତ ଦେଖ, ପେନାଲ୍ଟି ହେଉଛି 11। ନେକ୍ସଟ ଏଠି କିଏ? 8। 8 ପରେ 10, ତ ହେଉଛି ତମର 2, ହେଲା। କଲମ ୱାଇଜ୍ ମୁଁ କରୁଛି, ହେଲା। 4 ତାପରେ 6, ତ ଡିଫରେନ୍ସ ହେଉଛି 2, ହେଲା। ଏଠି ଛୋଟ ଭ୍ୟାଲୁ 6 ତାପରେ 12, ତ ଦୁଇ ଜଣ ଭିତରେ ଡିଫରେନ୍ସ ହେଉଛି 6, ହେଲା। ଏପଟେ ଆସ, ଏପଟେ ସବୁଠୁ ଛୋଟ ଭ୍ୟାଲୁ କିଏ ପିଲେ ତମର? 4, ତାପରେ ନେକ୍ସଟ ଛୋଟ 5, ତ ଡିଫରେନ୍ସ ହେଉଛି 1। ଏଠି ଛୋଟ ଭ୍ୟାଲୁ କିଏ? 6, ତାପରେ ହେଉଛି 10, ତ ଡିଫରେନ୍ସ ହେଉଛି 4, ହେଲା। ଏଠି ଛୋଟ ଭ୍ୟାଲୁ କିଏ ପିଲେ ତମର? 9। 9 ହେଉଛି ଛୋଟ ଭ୍ୟାଲୁ, 9 ପରେ କିଏ? 11, ତ ଡିଫରେନ୍ସ ହେଉଛି 2, ଠିକ୍ ଅଛି। ଚାଲ, ସବୁଠୁ ବଡ଼ କିଏ? କ୍ଲିୟରଲି ଦେଖାଯାଉଛି 11 ସବୁଠୁ ବଡ଼, କାହିଁ ପେନାଲ୍ଟି ଦେଖିପାରୁଛ, 11 2 2 6, 1 4 2, ତ ଅବଭିୟସଲି ବଡ଼ କିଏ? 11। ତ ସେଇଠି ଲଗାଅ ଏରୋ, ହେଲା। ତା ସିଧାରେ ଯାଅ, ସବୁଠୁ ଛୋଟ ଭ୍ୟାଲୁ କିଏ? ଇଏ। ଏଇଠି ଅଛି 10, ଏଇଠି ଅଛି 8, ତ ଏଇଠି ଲେଖ 8। 8 ମାଇନସ୍ 8 କେତେ ହେଇଗଲା? 0। ତ ଏଇ ସାଇଡ଼୍ରେ 0 ହେଲା, ତ ଇଏ ଗୁଡ଼ା କଟିଯିବ, ହେଲା। ଏବେ 10 ମାଇନସ୍ 8, ତ ଏଠି ରହିଲା କେତେ? 2 ରହିଲା, ଠିକ୍ ଅଛି ପିଲେ। ଚାଲ, ଏଗେନ୍ ପେନାଲ୍ଟି କାଲକୁଲେଟ୍ କରିବ। ତ ଏଇଟା କ'ଣ ହେଇଗଲା? କଟିଗଲା। ତ ଏଇଠି ଲେଖିବ ଡ୍ୟାସ୍। ଏଇଠି କେତେ? ପୁଣି ସେଇ 8, 10, ଛୋଟ ଭ୍ୟାଲୁ କେତେ? 8। ପୁଣି ସେମିତି ପେନାଲ୍ଟି କାଲକୁଲେଟ୍ କରିବ, 8, ଏଠି ରହିଲା 10, ତ ରହିଲା ପୁଣି 2। 4 ଛୋଟ ଭ୍ୟାଲୁ, ତାପରେ ନେକ୍ସଟ ଛୋଟ ଭ୍ୟାଲୁ 6, ତ ପୁଣି 2, ହେଲା। 6 ଛୋଟ ଭ୍ୟାଲୁ, ତାପରେ ରହିଲା 12, ତ ଦୁଇ ଜଣ ଭିତରେ ଗ୍ୟାପ୍ ହେଉଛି 6, ହେଲା। ଚାଲ, ଏପଟେ ଆସ, ସବୁଠୁ ଛୋଟ ଭ୍ୟାଲୁ କେତେ ପିଲେ? 4, ହେଲା। ୟାକୁ ଏବେ କନସିଡର କରିବନି, ହେଲା। ଯୋଉଠି ଆଲୋକେସନ ହେଇଛି ଆଉ କ୍ରସ୍ ଆଉଟ୍ ହେଇଛି, ତାକୁ କନସିଡର କରିବ ନାହିଁ, ତାକୁ ଭୁଲି ଯାଅ, ହେଲା। ତ ସବୁଠୁ ଛୋଟ ଭ୍ୟାଲୁ 4, ତାପରେ 6, ତ 2। ସବୁଠୁ ଛୋଟ ଭ୍ୟାଲୁ 6, ତାପରେ 10, ତ 4। ସବୁଠୁ ଛୋଟ ଭ୍ୟାଲୁ 9, ତାପରେ 11, ତ 2, ହେଲା। ତ ସବୁଠୁ ବଡ଼ କିଏ? ବଡ଼ ଆଲୋକେସନ 6। ଏଇ ସିଧାରେ ଚାଲ, ସବୁଠୁ ଛୋଟ ଭ୍ୟାଲୁ କିଏ? ଇଏ। ତ ଏଇଠି ଅଛି 2, ଏଇଠି ଅଛି 6, ତ ଏଇଠି ଲେଖ 2 ମାଇନସ୍ 2, ଏଇଟା ହେଇଗଲା ତୁମର କେତେ? 4।
ମାଇନସ୍ 2, ଏଠି ହେଇଗଲା ତୁମର 0, ହେଲା। ତ ରୋ ୱାଇଜ୍ 0 ହେଲା, ତ ଏଇ ଦୁଇଟାକୁ କାଟିଦିଅ, ଠିକ୍ ଅଛି। ଏଗେନ୍ ମାଡ଼ି ଚାଲ, ହେଲା। ତ ୟାର କେତେ ହେବ? ଡ୍ୟାସ୍, ଏଠି କେତେ? 10, ହେଲା। ଏଠି କେତେ ହେଉଛି ପିଲା ତମର? ହେଲା, 10, ୟାକୁ ବି ଭୁଲି ଯାଅ, 10, ତାପରେ ନେକ୍ସଟ ଛୋଟ ଭ୍ୟାଲୁ 11, ତ ଦୁଇ ଜଣ ଭିତରେ ଡିଫରେନ୍ସ ହେଉଛି 1। ଏଠି କେତେ? 6, ତାପରେ ରହିଲା 9, ତ ଡିଫରେନ୍ସ ହେଉଛି 3, ହେଲା। ଏଠି କେତେ? 12, ତାପରେ 15, ତ ଡିଫରେନ୍ସ ହେଉଛି 3, ହେଲା। ଚାଲ ଏପଟକୁ ଆସ, ଏଇଠି ତ ରହିବ ଡ୍ୟାସ୍, କାହିଁ ସବୁ କଟା ହେଇଯାଇଛି, ହେଲା। ଏଠି ଛୋଟ ବୋଲି 6 4 6 10, ତ ରହିଲା କେତେ? 4, ହେଲା। ଏଠି 9, ତାପରେ 11, ତ 2। ତ ବଡ଼ କିଏ ପିଲେ? 1 3 3, ଏଠି ଅଛି 4, ତ ଅବଭିୟସଲି 4 ବଡ଼। ତ ଏଇ ସାଇଡ଼ରୁ ଏବେ ଚାଲିବ, ଏଇ ସାଇଡ଼ରେ ସବୁଠୁ ଛୋଟ କିଏ? 6, ହେଲା। ତ ଏଇଠି ଅଛି କେତେ ପିଲେ ତମର? 6, ହେଲା। ଏଇଠି ଅଛି 4, ତ ଏଇଠି ଲେଖ 4 ମାଇନସ୍ 4, ତ ହେଇଗଲା 0। ତ ଏଇ ସାଇଡ଼ଟା କ୍ରସ୍ ଆଉଟ୍ ହେଇଯିବ, ତ 6 ମାଇନସ୍ 4, ତ କେତେ ରହିଲା ଏଇଠି? 2, ଠିକ୍ ଅଛି ପିଲେ। ଚାଲ ଏଗେନ୍ ଏଇଠି ହେଉଛି ଡ୍ୟାସ୍, ଏଇଠି କେତେ? 10 ଆଉ 11, ଡିଫରେନ୍ସ ହେଉଛି 1, ଏଇଠି କିଛି ନାହିଁ ତ ଡ୍ୟାସ୍, ଏଇଠି 12 15, ଡିଫରେନ୍ସ ହେଉଛି 3, ହେଲା। ଚାଲ ମାଡ଼ି ଚାଲ, ଏପଟେ କ'ଣ ରହିଲା? ଡ୍ୟାସ୍, ଏପଟେ କେତେ? ଛୋଟ ଭ୍ୟାଲୁ କେତେ ପିଲେ ତମର? 10, ତାପରେ ରହୁଛି 12, ତ ଦୁଇ ଜଣ ଭିତରେ ଗ୍ୟାପ୍ ହେଉଛି 2, ହେଲା। କାହିଁକି ଆଲୋକେସନ୍ ଆଉ କ୍ରସ୍କୁ ତମେ କନସିଡର କରିବ ନାହିଁ, ହେଲା। ତାପରେ ରହିଲା ଏଠି କେତେ ରହିଲା? 11, ତାପରେ ରହିଲା 15, ତ ଡିଫରେନ୍ସ ହେଉଛି 4, ଠିକ୍ ଅଛି। ତ ବଡ଼ କିଏ? ଏଗେନ୍ 4 ହେଉଛି ଡିଫରେନ୍ସ ବଡ଼, ହେଲା। ତ ଏଇଠି ଦେଖ ସବୁଠୁ ଛୋଟ ଭ୍ୟାଲୁ କିଏ? 11, ହେଲା। ତ ଏଇଠି ଅଛି 12, ଏଇଠି ଅଛି 14, ତ ଏଇଠି ନେଇଯାଅ 12, ହେଲା। ତ ମାଇନସ୍ 12, ହେଲା, ମାଇନସ୍ 12, ତ କେତେ ହେଲା? 0। ତ ଇଏ କ୍ରସ୍ ଆଉଟ୍ ହେଇଗଲା, ହେଲା। ତ ଦେଖ ପିଲେ, ଇଏ ପଟେ 14ରୁ 12 ଗଲା, ତ ରହିଲା 2, ଠିକ୍ ଅଛି। ଏଗେନ୍ ଇଏ ଡ୍ୟାସ୍, ଇଏ ବାବୁ ଡ୍ୟାସ୍, ଇଏ ବାବୁ ଡ୍ୟାସ୍, ଇଏ 12 15 ଭିତରେ ଡିଫରେନ୍ସ 3, ହେଲା। ପୁଣି ଏପଟେ ଆସ, ଏପଟେ ଡ୍ୟାସ୍, ଏପଟେ ଖାଲି 12 ଅଛି, ଏପଟେ ଖାଲି 15 ଅଛି, ହେଲା। ତ କ୍ଲିୟରଲି ଦେଖାଯାଉଛି ପିଲେ, 15 ହେଉଛି ତମର ବଡ଼, କେତେ? 15 ହେଉଛି ବଡ଼, ହେଲା। ତ ଏଇପଟୁ ପଶ, ହେଲା, ଏଇପଟୁ ପଶିବା। ତ କିଏ ବଞ୍ଚିଛି ଏଠି? ଏଟା ବଞ୍ଚିଛି 4, ଏଟା ଅଛି 2, ତ ଏଠି ଲେଖ 2, ତ 4 ମାଇନସ୍ 2, ଏଠି ରହିଲା 2, ହେଲା। ଏଠି 2 ମାଇନସ୍ 2 କେତେ ହେଇଗଲା? 0। ତ ଇଏ ତ ଏମିତି ଅଲରେଡ଼ି 0 ହେଇଯାଇଛି, ବାକି ସବୁ କଟିଯାଇଛି, ହେଲା। ଚାଲ ଏପଟେ ଡ୍ୟାସ୍, ଏପଟେ ଡ୍ୟାସ୍, ଏପଟେ ଡ୍ୟାସ୍, ହେଲା। ଏପଟେ କେତେ ରହିଲା? 12, ହେଲା। ଏପଟେ ଦେଖ ଡ୍ୟାସ୍, ଏ ତଳଟା ବି ଡ୍ୟାସ୍, ହେଲା, ସରିଯାଇଛି। ଏପଟଟା 12। ତ ଏପଟୁ ଆସ କି ଏପଟୁ ଆସ, ଯୋଉ ପଟେ ଆସ ଏଇଠି ହିଁ ପହଞ୍ଚିବ। ତ ଏଇଠି ଲେଖିଲି କେତେ ପିଲେ? ଏଇଠି ପହଞ୍ଚିଲି। ତ ଏପଟେ ଅଛି 2, ଏପଟେ ଅଛି 2, ତ ଲେଖ 2 ମାଇନସ୍ 2 ଇଏ 0, ମାଇନସ୍ 2 ଇଏ 0, ଠିକ୍ ଅଛି ପିଲେ, ଆସିଗଲା। ଏବେ ଆମେ ଚେକ୍ କରିବା ନମ୍ବର ଅଫ୍ ଆଲୋକେସନ୍ କେତେଟା ଅଛି, ହେଲା। ତ ରୁଲ୍ ହିସାବରେ ଆମ ନମ୍ବର ଅଫ୍ ଆଲୋକେସନ୍ କେତେଟା ହେବା କଥା? ନମ୍ବର ଅଫ୍ ଆଲୋକେସନ୍ କେତେଟା ହେବ କେତେ ପିଲେ? M plus n minus 1, ହେଲା। ତ ରୋ କେତେଟା ଅଛି? 1 2 3, ତିନିଟା ରୋ। କଲମ କେତେଟା ଅଛି? 1 2 3 4, ଚାରିଟା କଲମ ମାଇନସ୍ 1, ତ 4 3 7 ମାଇନସ୍ 1, ତ 6ଟା ହେବା କଥା। ଦେଖିଦିଅ, 1 2 3 4 5 6, ହଁ ଠିକ୍ ଅଛି, ହେଲା। ତ ନମ୍ବର ଅଫ୍ ଆଲୋକେସନ୍ କେତେଟା? 6ଟା ଅଛି। ତ that means ଆମ ଆନ୍ସର ଠିକ୍ ଅଛି। ଏବେ ଚେକ୍ କରିବା ତ ଫାଇନାଲ୍ ଆନ୍ସର କେତେ ହେଉଛି, ହେଲା। ତ ଦେଖିଦିଅ ପିଲେ, ଏଇ ସାଇଡ଼ଟା ମୁଁ ଲିଭେଇ ଦେଉଛି, ହେଲା। ତ ଲେଖିଦେବ କୋଉ କୋଉ ଜାଗାରେ ଆଲୋକେସନ୍ ହେଇଛି। ନାଉ ଦ ଆଲୋକେସନ୍ସ ଆର୍, କୋଉ କୋଉ ଜାଗାରେ ଆଲୋକେସନ୍ ହେଇଛି ପିଲେ? X11 is equal to 8, x14 is equal to 2, x23 is equal to 4। ଦେଖିଦିଅ ପିଲେ, ଏଇଟା x23, x24, x24 is equal to 2, ହେଲା। x32 is equal to 12, x34 is equal to 2, ହେଲା। ତ ନାଉ the initial cost, ତ ଇନିସିଆଲ କଷ୍ଟ କେତେ ହେବ ପିଲେ, ହେଲା। ଦେଖିଦିଅ, 5 into 8 plus 6 into 2 plus 6 into 4 plus 2 into 2 plus 11 into 12 plus 15 into 2, ହେଲା। ତ ସବୁକୁ ସଲ୍ଭ କଲେ ପିଲେ ତୁମକୁ ଫାଇନାଲ ଆନ୍ସର ମିଳିବ, ହେଲା, 262। କେତେ ପିଲେ ତୁମର? 260 ତୁମକୁ ଫାଇନାଲ ଆନ୍ସର ମିଳିବ, ହେଲା। I Hope ତୁମେ ଆରାମସେ ବୁଝିଗଲ। ତ ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, ତମ ପାଇଁ ତିନିଟା କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଦେଇଛି, ତ ତୁମେ ୱାନ୍ ବାଇ ୱାନ୍ ସବୁ କୋଶ୍ଚିନ୍ କରିବ, ଯାହାଦ୍ୱାରା କି ତୁମ କନସେପ୍ଟ ପୁରା କ୍ଲିୟର ହେଇଯିବ, ହେଲା। I Hope student, ତ ଆମ ଭିଡ଼ିଓ ଦେଖିକି ସବୁ ଜିନିଷ ତୁମର ଡାଉଟ୍ କ୍ଲିୟର ହେଇପାରୁଥିବ। ଡିଟେଲ୍ସରେ ମୁଁ ସବୁ ଜିନିଷର ଭିଡ଼ିଓ ପ୍ରୋଭାଇଡ଼ କରୁଛି, ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଯଦି ତୁମେ ଫୁଲ୍ କୋର୍ସ ଭିଡ଼ିଓ ସବୁ ଜିନିଷ ଦେଖିବାକୁ ଚାହୁଁଛ, ତେବେ ଗ୍ରୁପ୍ରେ ଜଏନ୍ ହେଇଯାଅ। ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁ ଜିନିଷ ତୁମେ ଭିଡ଼ିଓ ଆକ୍ସେସ୍ କରିପାରିବ, ବୁଝିପାରିଲ ପିଲେ? ତ ତୁମେ ଏଇ ନମ୍ବରରେ ଆରାମସେ କଣ୍ଟାକ୍ଟ କରିପାରିବ, 9040607886, ବୁଝିପାରିଲ? ଇଚ୍ ପେପରକୁ କେତେ ପିଲେ? ଓନ୍ଲି 300 ଟଙ୍କା ନିଆହେଉଛି, ବୁଝିପାରିଲ ପିଲେ? ଗୋଟେ ଗୋଟେ ପେପରକୁ ମାତ୍ର 300 ଟଙ୍କା। ସେଇଥିରେ ତୁମର ଡିଟେଲ୍ସରେ ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ତୁମର ସିଲେକ୍ସନ୍ କୋଶ୍ଚିନ୍ ରହିବ, ହେଲା। ଯାହା ବି ଡାଉଟ୍ ରହିବ, ତୁମ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହିବ। ତ କିଛି ଅସୁବିଧା ହେବ ନାହିଁ, ନା ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ ନା କୋଚିଂ ଯିବାକୁ ପଡ଼ିବ। ଘରେ ବସିକି ତୁମେ ଗୋଟେ ଗୋଟେ ଇଚ୍ ଟପିକ୍କୁ ତୁମେ କଭର କରିପାରିବ, ହେଲା। ତ ତୁମର ଟୋଟାଲ୍ ଚାରିଟା ପେପରକୁ କେତେ ପିଲେ? 300 ଇଣ୍ଟୁ 4, ତ 1200 ରୁପିଜ୍ ନିଆହେଉଛି। ତ 1200 ଟଙ୍କା ଭିତରେ ପୁରା ତୁମର ଫିଫ୍ଥ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ହେଲା। ପୁରା ଫିଫ୍ଥ ସେମିଷ୍ଟାର ତୁମର କମ୍ପ୍ଲିଟ୍ ହେଇଯିବ, ହେଲା। ତ ଦେଖ ପିଲେ, ତୁମେ ଅଫଲାଇନ୍ କମ୍ପାରିଜନ୍ କର। ଦେଖ, ଅଫଲାଇନ୍ ଅପେକ୍ଷା ଏଇଟା ତୁମର ବହୁତ ହି ସୁଇଟେବୁଲ୍ ରହିବ। କାହିଁକି? ତୁମେ ଯେତେବେଳେ ଇଚ୍ଛା, ତୁମେ ଗୋଟେ ଜିନିଷ ଡାଉଟ୍ ରହିଲା, ତୁମେ ବାରମ୍ବାର ଦେଖିପାରିବ, କେଉଁଠି ଯିବାର ନାହିଁ, ଘରେ ବସିକି ସବୁ ଟପିକ୍କୁ ୱାନ୍ ବାଇ ୱାନ୍ କମ୍ପ୍ଲିଟ୍ କରିପାରିବ। ଗୋଟେ ଜିନିଷ ଡାଉଟ୍ ବି ରହୁଛି, ତାକୁ ହଜାର ଥର ଦେଖି ବି ପାରିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଯିବ, ତା ସହିତ ତୁମର ସିଲେକ୍ସନ୍ କୋଶ୍ଚିନ୍ ପାଇଯିବ। ତ ବହୁତ ହି ଆଡ଼ଭାଣ୍ଟେଜ୍ ରହୁଛି। ପ୍ଲସ୍ ମେନ୍ ଆଡ଼ଭାଣ୍ଟେଜ୍ ରହୁଛି ତୁମର ମିନିମମ୍ କଷ୍ଟ, ହେଲା। ମାତ୍ର 300 ଟଙ୍କାରେ ପଢ଼ା ହେଉଛି, ଯେଉଁଟାକି ତୁମେ କେବେ ବି ଅନଲାଇନ୍ କ୍ଲାସ୍ରେ, ଅଫଲାଇନ୍ କ୍ଲାସ୍ରେ ପାଇବନି, ବୁଝିପାରିଲ ପିଲେ? ତ ଆରାମସେ ଘରେ ବସିବ, ସବୁ ଜିନିଷ ଟପିକ୍ ତୁମର ଆରାମସେ ଡିଟେଲ୍ସରେ କ୍ଲିୟର ହେବ, ହେଲା। ତ ଯେଉଁ ଟାଇପ୍ର ଭିଡ଼ିଓ ଦିଆହେଉଛି, ସେଇ ଟାଇପ୍ର ସବୁ ଜିନିଷ ଭିଡ଼ିଓସ୍ ଦିଆଯିବ, ପ୍ରାକ୍ଟିସ୍ ସେଟ୍ ରହିବ, କୋଶ୍ଚିନ୍ ସବୁ ରହିବ, ହେଲା। ତ ଯେଉଁ ଯେଉଁ କୋଶ୍ଚିନ୍ କହିବି, ସେଇ ସେଇ କୋଶ୍ଚିନ୍ କରିଯାଅ, ଏକ୍ଜାମ୍ରେ ଦେଖ କିଛି ବି ଆଉ ଟେନସନ୍ ରହିବନି, ସେଇ ସବୁ ଟପିକ୍ରୁ ହିଁ 100% କୋଶ୍ଚିନ୍ ଆସିବ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି, ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପ୍ରେ ଜଏନ୍ ହେଇଯାଅ, ସବୁ ଟପିକ୍ ତୁମେ ଘରେ ବସିକି କଭର କରିଯିବ। ପୁରା ଏଣ୍ଟାୟାର 3 ବର୍ଷର ଆମର କୋର୍ସ ପ୍ରୋଭାଇଡ଼ କରାହେଉଛି, +3 first year, second year, third year। ତ ଯେଉଁମାନେ ମ୍ୟାଥ୍ ଅନର୍ସ ଅଛନ୍ତି, ଫିଜିକ୍ସ ଅନର୍ସ ଅଛନ୍ତି, ଆଜ୍ ୱେଲ୍ ଆଜ୍ ଯେଉଁମାନେ କେମିଷ୍ଟ୍ରି ଅନର୍ସ ଅଛନ୍ତି, ତାଙ୍କର ଜି ପେପର, ତ ମ୍ୟାଥମେଟିକ୍ସ ଜି, ଫିଜିକ୍ସ ଜି, ତ ସବୁ ପେପର ଡିଟେଲ୍ସରେ ପଢ଼ା ହେଉଛି, ବୁଝିପାରିଲ ପିଲେ? I Hope student, ସମସ୍ତଙ୍କୁ ତୁମର ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି ସେମାନେ ଘରେ ବସିକି ମଧ୍ୟ କୋର୍ସକୁ କମ୍ପ୍ଲିଟ୍ କରିପାରିବେ, ହେଲା। ତ thank you for watching, student.